ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଧୂମପାନ କ୍ୟାନ୍ସରର କାରଣ।
ସମୀର, ତମର ଗୋଟେ କ'ଣ ମତେ କହିବାର ଥିଲା ନା? କହୁନ ଏବେ।
ପହରଦିନ ରାତି 12ଟା ଯାଏ ୱେଟ୍ କର। ଆଫ୍ଟର ଅଲ୍ ଆମର fifth year love anniversary. Keep patience till then.
ତମର କିଛି ନୂଆ କାମ ଅଛି କି?
ନା।
ସେଥିପାଇଁ ମୁଁ କହିଲି। ତମ ଭଳି ଦୁଷ୍ଟକୁ ମୁଁ କେବେ ବି ଦେଖିନି। କିଛି ଆଉ ବାକି ରହିଲାନି ମୋ ସହିତ। ତମେ ମୋ ଶରୀର ସହିତ ଯାହା ଯାହା କରିଛ, ମୁଁ ଆଇନାରେ ଦେଖିଲେ ମତେ ବହୁତ ଲାଜ ଲାଗେ।
ତାହେଲେ ତମେ କ'ଣ ଏ ଦୁଷ୍ଟ ପାଖରୁ ବଞ୍ଚିବାକୁ ଚାହଁ?
ତୁମ ପରିକା ଦୁଷ୍ଟ ପାଖରୁ କିଏ କେବେ କ'ଣ ବଞ୍ଚି ପାରିବ? ମୁଁ ତୁମ ସହିତ ହିଁ ରହିବାକୁ ଚାହେଁ।
ତୁମେ ମୋ ସହିତ ଖୁସିରେ ଅଛ ନା?
Of course, I am happy very much.
ଗୋଟେ କବିତା ଲେଖିଛି, ଶୁଣିବ?
ହଁ।
ଶୁଣ।
ଶୁଣାଅ। ବୋଧେ ବହୁତ ଦିନ ପରେ ଲେଖିଛ।
ବେଳେବେଳେ ନିର୍ଜନେ ନଗ୍ନ ହେବାକୁ ଚାହେଁ, ପହିଲି କ୍ଳାନ୍ତ ଶରୀରକୁ ନେଇ। ଦିନ ପରେ ରାତି, ରାତି ପରେ ଦିନ ଯେମିତି ଆସିଯାଇଥାଏ, ଠିକ୍ ସେମିତି ମୁଁ ଚାହେଁ। ଏ ମୋହମାୟା ପୃଥିବୀରେ ମୁଁ କିଛି ଚାହେଁ ନାହିଁ। ଭିଜି ଭିଜି ଭାବନା ଜଳରେ ଆସ ନଗ୍ନ ହେବା ନିର୍ଜନେ, ତମ ଆଖିରେ ଆଖି ମିଶେଇ।
Love you.
Love you too.
କ'ଣ ହେଲା, ଏମିତି ଚୁପଚାପ ଅଛ ଯେ? କିଛି ଉତ୍ତର ଦଉନ, ରିପ୍ଲାଏ କରୁନ ମେସେଜର। ଛାଡ଼, କେମିତି ଅଛୁ କହ।
ହୁଁ, ଭଲ।
ହାଏ ସମୀର।
ଗୁଡ୍।
ହଁ, ଗୋଟେ ଭଲ ନ୍ୟୁଜ୍ ଅଛି। ମୁଁ ଗୋଟେ ବେଙ୍ଗଲୀ ଫିଲ୍ମରେ କାଷ୍ଟିଂ ଡିରେକ୍ଟର ଅଛି। ଭଲ ପେମେଣ୍ଟ ଦେବ। ନେକ୍ସଟ ମନ୍ଥରେ ସୁଟିଂ ଅଛି, ରୋମାଣ୍ଟିକ୍ ଷ୍ଟୋରି।
ନା ରାଜ, ମୋ ଦ୍ୱାରା ହବନି। ତମେ ଆଉ କାହାକୁ ନେଇଯାଅ।
ତୁ ବୁଝିପାରୁନୁ, 3 ଲକ୍ଷ ଟଙ୍କା ପେମେଣ୍ଟ ଦେବ, ଜଷ୍ଟ ଗୋଟିଏ ମାସରେ ଆଉଟପୁଟ୍। ମୁଁ ଆଉ ତୋ ଛଡ଼ା କାହାକୁ ନେବି ସେକେଣ୍ଡ ଲିଡ୍ରେ? ଶୁଣ, ତୁ ଯଦି ରାଜି ଅଛୁ, ନେକ୍ସଟ ୱିକ୍ରେ ମୁଁ ରେଡ଼ି ଅଛି ସାଇନ୍ କରିବା ପାଇଁ।
ଓକେ, ଚାଲ।
ଚାଲ।
ଓକେ, ଡନ୍। କିଛି ନବ କି ଚା, କଫି?
ମୋତେ ବି ଯିବାକୁ ହବ। Okay, tata, bye.
Okay, bye.
ତମେ ଜାଣିଛ ତମ ସହିତ ମୋର ସମ୍ପର୍କଟା କ'ଣ ଏବଂ ସେଇଟା ତମକୁ ନେଇକି। Still you are going to work with him.
Samir, ତମେ ଜାଣିଛ ନା ତା ସହିତ ମୋର କିଛି ରିଲେସନସିପ୍ ନାହିଁ। ସେଇଟା ମୋର ଗୋଟେ ଭୁଲ ଷ୍ଟେପ୍ ଥିଲା, ଅ ୱିକ୍ ମୋମେଣ୍ଟ। ଆଉ ସେଇଟା ମୁଁ ତମ ସାଥିରେ ଏକ୍ସପେକ୍ଟ କରିଥିଲି। Still you are saying this.
ମୁଁ ଚାହେଁ ନା ତମେ ତା ସହିତ ମିଶିକି କାମ କର। Tell him, tell him you can do it.
ହୁଁ।
କହିବନି?
ନା।
Once a bitch, always a bitch.
What? What did you call me just?
I know, I know, whenever you see him, you got wet. You bloody whore.
Sameer, get lost. Get out from here. Just leave me alone. Get out.
ତୁ ମୋତେ ଯେତେବେଳେ ଫୋନ୍ କରି ଡାକିଲୁ, ମୁଁ ସେତେବେଳେ ହିଁ ବୁଝି ଯାଇଥିଲି। ଲାଷ୍ଟ ବେଳ କଥା ମନେ ପଡ଼ୁଛି ସେୟା ନା? ସେଦିନ ରାତିରେ ତୁ ଚାନ୍ଦ ପରି ଦେଖାଯାଉଥିଲୁ।
ତମେ ମୋତେ ବିଚ୍ ଆଣ୍ଡ ହୋର୍ କହିଲ ନା ସମୀର, so let it be happen.
କ'ଣ ହେଇଛି କହ ତ? ସେତେବେଳେ ମୁଁ ଦେଖୁଛି ତୁ ଚୁପଚାପ ବସିଛୁ। କମ୍ ଅନ୍ ୟାର, let's do something. ତୋର ସବୁ ସମସ୍ୟା ମୁଁ ବୁଝିଦେବି। ତତେ ଆଜି ମୁଁ ପୁରା ପାଗଳି କରିଦେବି ଆଉ ତୁ ସେ ପିଲାକୁ ପୁରା ଭୁଲିଯିବୁ।
ତମେ ଏମିତି କ'ଣ କରୁଛ? ତମେ ଏମିତି କରନି ରାଜ, ଏମିତି କରନି ରାଜ। Get out from here. Leave me alone.
ତୁ ମୋତେ ଧକ୍କା ମାରିଲୁ? ତୁ ଜାଣିନୁ ମୁଁ କିଏ। ତତେ ମୁଁ ଇଣ୍ଡଷ୍ଟ୍ରିରେ ରହିବାକୁ ଦେବିନି। ଆଉ ସେ ଯୋଉ ସମୀର, ମୋର କିଛି ବି କରିପାରିବନି, ମନେ ରଖିଥା।
I'm sorry, Samir. I'm really sorry. I love you. I really love you. Please forgive me. Forget me. Really, I'm a bitch.
ମାୟା ସଭ୍ୟତାରୁ ଉଠି ଆସି ଆଗରେ ଠିଆ ହେଲେ। ତୁମ ଆଖିର ତାରାରୁ ଜଳି ଉଠିଲା ଆଲୁଅ। ସେ ଆଲୁଅରେ ଦୂରେଇ ଗଲା ସବୁ ଅନ୍ଧକାର। ସମୁଦ୍ରରେ ଉତ୍ତରଣ, ପତ୍ରରେ ପତ୍ରରେ ଶିହରଣ। ଲକ୍ଷେ ବର୍ଷର ତପସ୍ୟାର ନିଦ ଭାଙ୍ଗିଗଲା। ଝଲସି ଉଠିଲା ଆଉ ଥରେ, ଆଉ ଥରେ ସେ ଭଲ ପାଇବାର ସ୍ମୃତି କଥା ଗୁଡ଼ିକ।
ସମୀର, ମୋତେ ତୁମେ କ୍ଷମା କର। I love you.
କରିବିନି।
କେକ୍ଟା କାଟିବା ଦି ଜଣ। ଫିଫ୍ଥ ଇୟର କମ୍ପ୍ଲିଟ୍ ହେଲା। କିଏ କହିପାରିବ ୟାକୁ ଦେଖି ୟାର ସହଜ ସରଳ ନିଷ୍ପାପ ମୁହଁ ପଛରେ ଗୋଟେ ବିକୃତ ଚେହେରା ଲୁଚିକି ଅଛି? ଏବେ କିଛି କଥା ନାହିଁ। ଘନ କଳା ଆକାଶ, ବିଜୁଳିର ଝଲକ, ଗଭୀର ପ୍ରେମର ପାଗଳି ଇଏ। ସିଏ ମରିବ ଯିଏ ୟାକୁ ଚାହିଁବ। ବହୁତ ଦିନ ହେଲା ଆଖି ଖୋଲି ନଥିଲା। ୟା ପାଇଁ କଦଳୀ ପତ୍ରରେ ସଜାଇବି ବାସର ରାତି। ତମର ଭଲ ପାଇବା ଆଉ ଦରକାର ନାହିଁ ମୋର। ଏବେ ତମେ ଏକା ଶୋଇଯାଅ, ମୁଁ ନିଶ୍ଚିନ୍ତରେ ଭାସିବି। ଭାବିଥିଲି ଆଜି ତମକୁ ପ୍ରପୋଜ କରିବି। ସାରା ଜୀବନ ପାଇଁ ପାଇବାକୁ ଚାହିଁଥିଲି, କିନ୍ତୁ କେମିତି ତମେ ଏମିତି କଲ? ମୁଁ ଆଜି ବାହାରେ ରହି ତମ ଦୁଇ ଜଣଙ୍କୁ ଦେଖିଛି, ତମକୁ ଆଉ ରାଜକୁ ଏଇ ରୁମ୍ରେ। ମୁଁ ଆଉ ତମକୁ ଆକ୍ସେପ୍ଟ କରିପାରିବିନି, ଆଉ ତମକୁ ଅନ୍ୟ କାହାର ହବାକୁ ବି ଦେବିନି।
Samir, what are you doing, Samir?
ଅବଶେଷରେ ପୃଥିବୀ ଗଲା।
ସମୀର।
ରାସ୍ତାଟା ସହଜ ନଥିଲା।
ସମୀର।
ଗଳି ଉପଗଳି ମୋର ଆଲକୋହଲର ମହକ ସେ ଆଉ ସହିପାରିବନି। ଏବେ ଏବେ ନିଦ ମାଉସୀ, ଏ ଆଖିରେ ନିଦ ଛାଇଦିଅ, ଏ ଗୋଲାପୀ ଓଠକୁ ବନ୍ଦ କରିଦିଅ, ଶୋଇଯାଉ ସେ ସୁଖର ନିଦରେ। ବହୁତ ଭଲ ପାଉଥିଲି ମୁଁ ତାକୁ, କହିବାକୁ ଚାହୁଁଥିଲି, ହେଲେ ଯୋଉ କଥା ମୁଁ ଭାବିଥିଲି କହିବି ବୋଲି, ତାହା ଆଉ କହିକି କିଛି ବି ଲାଭ ନାହିଁ। ଭାବିଥିଲି ମୁଁ କହିବି ମୋ ଦେହ ଭିତରେ ହେଉଥିବା ସମୁଦ୍ରର ଗର୍ଜନ, ଆକାଶର କିଛି ମୂଲ୍ୟ ନାହିଁ, ପ୍ରେମର କିଛି ମାନେ ନାହିଁ।